ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ ସାଙ୍ଗମାନେ, ଏଠି ମାଆର ରାତି ପୂଜା ଆମର ଷ୍ଟାର୍ଟ ହେଇଯିବ। ତ ଦିଦି ଆସିଗଲେଣି ରାତି ପୂଜା ପାଇଁ। ତ ଦେଖନ୍ତୁ କେମିତି କ'ଣ କରିବେ ଦିଦି। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, ମାନେ ଦୁଇ ଜଣ ବଡ଼ ଲୋକ, ମାନେ ଦୁଇ ଜଣ ମାଉସୀ ଆସିକି ପୂଜା କରିବେ। ତ ଆପଣମାନେ ତ ଜାଣିଛନ୍ତି, ସକାଳେ ଭିଡ଼ିଓରେ କହିଥିଲି କି ମିନି ହର ଅଣସୁଧିଆ ଭିଡ଼ିଓ ଆସିବ। ତ ଦିଦି ଏଇଠି ତାଙ୍କର ଧୂପ ଦୀପ ବୁଲେଇକି ପୂଜା ଷ୍ଟାର୍ଟ କରିଦେଲେ। ତ ଆଶା କରୁଛି ଆଗକୁ ଆଗକୁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ପ୍ଲିଜ୍ ଦୟାକରି କେହି ବି କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଜାଣିଛି ଆପଣମାନେ ଦେଖିବେ, କାହିଁକି ନା ମାଆଙ୍କ ଜିନିଷ ଦେଖିବାକୁ କିଏ ବା ଭଲ ନ ପାଏ? ଠିକ୍ କଥା ନା ସାଙ୍ଗମାନେ? ତ ଆପଣମାନେ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ଯାଏ ରହିବେ। ନଡ଼ିଆ କଥା ସୁବି ମାମା କହିଛି ଆଣିବାକୁ, ଯାହା ଅଛି ଏଇଟା କେତେ କାଟିଦିଅ। ହଁ, ବହି ପଢ଼। ହେଇଠି ଅଛି ଜଲ୍ଦି ଗୋଟେ ଧଳା ଜରି ଝୁଣାକୁ ଇଏ ନଡ଼ିଆ କଥା। ହଁ, ସେଇଠି ଥିବ। କେତେଟା ଜରି ଅଛି ନେଇ ଆସ।
ଦେବ ଜଗନ୍ନାଥ ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀ, କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସମ୍ପଦ ସକଳ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ବୋହିଲେ ବହୁତ।
ଝୁଣା ସେଟା ହଳଦୀ ଝୁଣା ଆଉ ଗୋଟେ ଧଳା ପେପରରେ।
କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁଇଟା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ଶୂନ୍ୟ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାପତା ଅନ୍ତେ ପୌଷ ମାଘ ଲେଖା, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାରେ। ଖୁଦୁରୁକୁଣୀ ନାମେ ଓଷା ବୋଇଲେ ସେଇ ଦିନ ନିଶା।
ପକେଇ ଦିଅ, ହେଇଯିବ।
ଚାଙ୍ଗୁଡ଼ି ଏତେକ କହି ରାଣ୍ଡି ଗଲା, ତିମିରେ ପ୍ରବେଶ ହୋଇଲା। ଖେଳ ସାରିଲା ସାତ ଭାଇ, ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତ ପୋଇଗଲା, ଗମ୍ଭୀରି ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇବା ରତ୍ନ। କେବଳ ହୀରାର ବସଣି ମୋହର ପାଇଥିବ ଆଣି। କେବଳ ସୁବର୍ଣ୍ଣ କଙ୍କଣ ଆଣିଥିବଟି ମୋହ ନିମନ୍ତ୍ରଣ। କେବଳ ଅଷ୍ଟରତ୍ନ ତାରା, କେବଳ ଖଞ୍ଜା ମୋତି ହୀରା। କେବଳ ହୀରା ମଲ୍ଲି କଡ଼ି ଉତ୍ତମ ରୂପେ ଥିବ ଗଡ଼ି। ଭାଇକି ବୋଲେ ତ ପଇ ମୋ ପାଇଁ ହୀରାର କୁଣ୍ଡାଇ।
କେବଲେ ପସନ୍ନ ପତନ ବସନ୍ତ ପତନୀ ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ଯାଇ। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜେ ଲାଗିଲା। କୁଶଳେ ତହିଁ କୁଶଳେ ରହିଲେ ସେ ଯାଇ, କୋଶଳ ଦୀପ ସେ ବୋଲାଇ। କରନ୍ତି ସେବା କରି ନଥାନ୍ତି ନୀତି, ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରା ମତେ ମନୁଷ୍ୟ, ସେ ତ ସ୍ୱର୍ଗର ଅପସରା। ମୁଖ ଦିଶଇ ଚନ୍ଦ୍ର ଯେନି, ତିଳେ କୁସୁମ ନାସାମଣି ଅଧର। ନିଚ ଚାମର ପ୍ରାୟ ରୋଦନ ଶୁଣିଲୁ ସେଠାରେ। କଦଳୀ ଫଦଳୀ ଟିକେ ଛଡା ଛଡି କରୁନ, ସେଗୁରା କାଟୁନ।
ତମେ ଓଷା କରୁଛ, ତମେ କରିବ ନା ଆଉ।
ମତେ ପେଶିଲେ ଜ୍ୟେଷ୍ଠ ଭାଇ ବୋଲ
ଚକିଟାର ଆଜି ଜନ୍ମଦିନକୁ।
ଦେଖ।
ତାପରେ
ବୋଉର ଜ୍ୱର ହେଇଯାଇଛି।
ଦେହ ଖରାପ ହେଇଯାଇଛି, ମନ ଖରାପ।
ତୋତେ ମୁଁ ଦେଖିଲି ଏବେ ଗୋ ମାଏ ମାଏ, ଚାଲ ଯିବା ଭାଇ ଭାଇକୁ ସମସ୍ତ କହିବା। ଶୁଣି ଆନନ୍ଦ ତ ପଇ ଅନ୍ଧକି ଚକ୍ଷୁଦାନ ପାଇ। ଚାତକ ଚାତକ ପାଇଲା କି ନୀର, ଚନ୍ଦ୍ରକି ଦେଖିଲା ଚକର। ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ତ ପଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡୁ ପୁଣି ଝଡ଼ି ପଡ଼େ। ବଡ଼ ବୋହୁର ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ, ସାନ ବୋହୁର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଘର ହୋଇ, ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ବସାଇ ଚୌ ସାଦବର କୁଏ ଘରକୁ କହି ପଠିଆଏ, ବେଗ ହୋଇଣ ତୁମେ ଯାଅ, ବୋହୂମାନଙ୍କ ଆଗେ କହ। ସଙ୍ଗତେ ଘେନି ତ ପଇ ଆସନ୍ତୁ ବୋଇତ ବନ୍ଦାଇ। କ୍ଷଣ ଲୋକ କ୍ଷଣ ଲୋକ।
ମାଉସୀ ପଚାର କେତିକି ରଖିବ ଯୋଉ ବାହାରେ ବନ୍ଧେଇବା।
ଶପଥ ବୋହୂକୁ ଡାକିଲେ। ଏଇଠି ପକେଇବ ନା ତଳକୁ ଯିବ?
ତଳେ ଟିକେ କରିବା ନା ରଙ୍ଗ।
ରଙ୍ଗ କରିବା।
ଦେଖ, ଏଇଟା ଆରମ୍ଭ କରିଦିଅ, ଆର ବର୍ଷ କେତେଟା ଜଳିବ ତଳେ।
ତକ୍ଷଣେ ଲୋକ ଧାଇଁ ଗଲେ, ଶପଥ ବୋହୂଙ୍କୁ କହିଲେ, ତ ପୋଇକି ସାଙ୍ଗେ ନିଅ, ସୁବେଣ ବୋଇତ ବନ୍ଦାଅ। ଶୁଣି
ହଁ, ଗାଁରେ ଏମିତି ହିଁ କରନ୍ତି, ଗାଁରେ ଏମିତି ମାରନ୍ତି ହେଲା।
ମୁଁ କହିଲି ପୂଜା ପୂଜି ସାରିକି ଯିବା।
ପୂଜା ପୂଜି ସାରିକି ତଳକୁ ଯିବା, ଜଳେଇବା, ଝୁଣା ମାରିବାକୁ ପଡିବ।
ହଁ, ସେଇଠି ବି ଅଛି ତାଙ୍କର, ମୁଁ ଝୁଣା ଆଉ ଟିକେ ମୁଁ କିଣିଦେବି।
ଆଉ ପୂଜା ହବନି ସେଇଠି?
ଆଉ ପୂଜା ଏଇଠି ପୂଜା ମାରିକି ଯିବା।
ଏଇଠି ପୂଜା ପୂଜି ସାରିକି ହବ।
ବୋଇତ ଯେତେବେଳେ ବନ୍ଦା ହବନି, ସେତେବେଳେ ଯାଇକି ଲଗେଇବା କଥା।
କଥା।
ସାତ ଜଣ।
ସେଇଆ।
ଯେତେବେଳେ ବୋଇତ ବନ୍ଦା ପଇଲାନି, ସେତେବେଳେ ଯାଇକି ଲଗେଇବା କଥା।
ହଁ, ମୁଁ ତ ସେଇଆ।
ସେଟା ବନ୍ଦେଇକି ଆସିବେ ଜଳେଇକି। ଆମେ ଆଡ଼େ ସାଡ଼େ କେତେବେଳେ ହବା?
ଆମର ଉପର ଘର ହେଇଯାଉଛି ବା।
ଆସିଲାଇଁ ଖାଇଲା ଭୂତ କି ରାକ୍ଷସ, ଏବେ ଲଢ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ କରିବା ଟିକିଟା। ବୋଲଇ ବଡ଼ ବୋହୂ ଶୁଣି ବା ବାହାର ହୁଅ ଅର୍ଘ୍ୟ ଘେନି, ବୋଇତ ବେଗେ ବନ୍ଦାଇବା।
ତାଙ୍କର ଅଣସୁଧିଆ।
କହିବା ଏମନ୍ତେ ଅର୍ଘ୍ୟ ଘେନି ବାରି ବୋଇତ ପାଶେ ଯାଇ ମିଳି ବୋହୂକୁ କେହି ସାରି ସାନ ଭାଇ।
ଯାହା ହଉ ଆଉ।
ସଙ୍ଗତେ ତ ପୋଇ ନାହିଁ।
ସେ କହିଥିଲେ ମୁଁ ଲାଷ୍ଟ ପାଳି କରିବି।
ମଝିଆ ବୋ
ପୁଅ ଗଲେ।
ମଝିଆ ବୋହୂ ବୋଲେ କଥା।
ସାନ ପୁଅ।
ପୋଇର ମୁଣ୍ଡ କେଶା।
ନାଇଁ, ପୁଅ ଗଲେ ବା।
କେମନ୍ତେ ଚଳି ନ ଆସିବେ, ଦେହରେ ପୀଡ଼ା ସେ ପାଇବେ। ଏମନ୍ତେ ଶୁଣି ସାତ ଭାଇ କହନ୍ତି କ୍ରୋଧ
ଅସୁବିଧା ଲୋକଟାକୁ ଭାରି କଷ୍ଟ ହଉଥିବ।
କଳ ହୁଅନ୍ତି ନୟନୁ ଲୋତକ ଗଡ଼ାନ୍ତି ବୋହୂ ଗଲେ।
ସେଇ କୁଆଡ଼େ ସବୁ ଏତେ
ଭାଇ ପାଇଁ ନଡ଼ିଆ ବସେଇ ଦେଇ ସବୁ ପଳେଇଛନ୍ତି।
ସାଧବ ସୁଖ ହୋଇ କରି ଲାଗି
ସେଇ ବେଲାଟା ଏଇଟାରେ।
ଭାରି ଦେଲେ ଦୂର କରି।
ଆସ, ତମ ଝିଅ ପୁଅକୁ ପଠାଅ।
ଏଡ଼େ ଦୁଃଖ ହୋଇଲେ ଆସିନି ନିରେକ ସେ କୂଳ ବଧୂ।
ନିଅ କୁଲାଟା ନିଅ ଟେକିକି।
ସମସ୍ତେ ଭାରତ ପାଇଲେ ଶୁଣି ନ ହୋଇଲେ ଗଲେ ଦେଖି ସାତ ବୋଇତ।
ନିଅ।
ଆଗ ଭୋଗ ଥୋଇ ଦେଇକି ତାପରେ ବନ୍ଦେଇ ଦେଇକି ତାପରେ ପାଣି ଛଡ଼ା ହବ। ଆଁ ଢାଳରେ ପାଣି ଆଣ, ଢାଳରେ ପାଣି ଅଛି।
ନଡ଼ିଆ ପାଣିଟା ଟିକେ ଦିଅ, ନଡ଼ିଆ ପାଣିଟା ଦିଅ, ନଡ଼ିଆ ପାଣିଟା ଟିକେ ପୂର୍ଣ୍ଣ କୁମ୍ଭରେ ଦିଅ, ହେଇଥିରେ ଭୋଗରେ ଟିକେ ଦିଅ।
ଆଉ କିଏ ନାହିଁ, ମାଉସୀ ଏକା ବନ୍ଦେଇବେ ସବୁ।
ତମେ ଦିଥର ବନ୍ଦେଇ ଦିଅ, ଦିଥର ବନ୍ଦେଇ ଦିଅ, ତାପରେ ଆଉ ଜଣେ ପାଞ୍ଚ ଥର ହେଇଯିବ ଆଉ।
ମା କହିଲେ ଲାଷ୍ଟ ପାଳି ବଡ଼ ବଡ଼ ଲୋକଙ୍କ ହାତରୁ ଭୋଗ ଖାଇବେ, ବନ୍ଦାଣ ଖାଇବେ। ଅଛି ଏଠି ଦୁବ ବରକୋଳି ପତ୍ର ବି। କୋଉ ପାଳି ମିଳେନି, ଏ ପାଳି ସମସ୍ତେ ଆଣିଥିଲେ। ଫ୍ୟାନ୍ ଲାଗିନା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଦିଦି ତାଙ୍କର ସବୁ ପୂଜା ଭୋଗ ମାଙ୍କୁ ଦେଇଦେଲେ। ଆଉ ତାପରେ ଆଳତିଟା ମାନେ ଦିଦିଙ୍କ ହାତରୁ ପଡ଼ିଗଲା, କ'ଣ ଟିକେ ଅସୁବିଧା ହେଲା। ତ ସେମାନେ କହି କରୁଛନ୍ତି, ତମେ ସାଇ ଲୋକଙ୍କ କଥା କହିଲ। ଦିଦି କହିଲେ କି ସାଇ ଲୋକଙ୍କ ପାଟିରେ ହୁଳୁହୁଳି ନାହିଁ, ଏମିତିକି ଖାସ କରି ଆମମାନଙ୍କୁ ଆସୁନି, ତ ସେଥିପାଇଁ। ତ ମାଉସୀ କହିଲେ ସାଇ ଲୋକଙ୍କ କଥା କହିଲ, ସାଙ୍ଗେ ସାଙ୍ଗେ ମା ଦେଖାଇଦେଲା, ଏମିତି କହିକି ଟିକେ ହସିଦେଲୁ। ତ ଏଇଠି ହେଉଛି ଦିଦିଙ୍କ ପରେ ମାଉସୀ ଆସିବେ ପାଣି ଛଡ଼େଇବା ପାଇଁ। ସେ କହୁଛନ୍ତି କି ତମେ ଯେତେ ବଡ଼ ଅଛ ତମେ କର। ଆଉ ମାଆଙ୍କ ଓଷାରେ ସେମିତି କିଛି ନଥାଏ, ମା ଖାଇକି ପିଇକି ବି ପୂଜା କଲେ ମା କିଛି କୁହେନି। ମା ସେ ମା ନା ସବୁ ଜାଣିଛି ସେ। ତ ଏବେ ଆମେ ଯିବା ଲାଷ୍ଟକୁ, ଯେଉଁ ଇଣ୍ଟରେଷ୍ଟିଂ କଥା କହୁଥିଲି ଦୁହୁରି ଜାଳିବା ପାଇଁ। ତ ଆପଣମାନଙ୍କ ଆଡ଼େ ଏଇଟା ହୁଏ ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଉ ଗାଁ ମାନଙ୍କରେ ବହୁତ ବଢ଼ିଆ ସେ ହୁଏ, ମାଉସୀ ବି କହୁଥିଲେ ବହୁତ ଭଲସେ କରିବା ପାଇଁ। ତ ତିନିଟା କରିକି ନା ମାଉସୀ ଖାଲି ଏମିତି ବାସ୍ ବାଉଁଶ ପୋତିକି ସେଥିରେ କପଡ଼ା ଦେଇକି ଆମେ ଝୁଣା ମାରିଥିଲୁ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଡ଼େ ଏଇଟା ହୁଏ ନା ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ, ମାନେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବାକୁ ଜମା ବି ଭୁଲିବନି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ ପ୍ଲିଜ୍। ଆଉ ଲାଷ୍ଟକୁ ବହୁତ ବଢ଼ିଆ ଅଛି। ଆମେ ଏବେ ଯିବୁ ଦୁହୁରି ଜାଳିବା ପାଇଁ। ଚାଲନ୍ତୁ ଦେଖିବା ସେ ଦୁହୁରି କ'ଣ। ଠିକ୍ ଅଛି ସାଙ୍ଗମାନେ। ମାଉସୀ ଦେଇଦିଅ, ମୋ ଭୋଗ ଦେଇଦିଅ। ହେଇଯାଇଛି, ସବୁ ହେଇଯାଇଛି। ମାଉସୀ ନଡ଼ିଆ ବି ତମର ନେଇଯିବ।
ତମେ ଭୋଗ ପକେଇଦେଲ, ମୋରି ଭୋଗ ସେଟା ପକେଇକି ବାଟ।
ଭାଇ, ଏଇଟା ଟିକେ ମାଉସୀ। ତାହେଲେ ମୁଁ ପ୍ଲେଟ୍ ଆଣିବି। ଏଇଟା ଭାଇ ମାଉସୀ, ଶାନ୍ତି ମାଉସୀ। ହଁ, ରୁହ। ସମସ୍ତେ ବସିଥିଲେ। ମୋର ଏଇଟା କାଟିଦିଅ ମାଉସୀ। ସମସ୍ତେ ବସିଥିଲେ ଗୋଟେ ଗୋଟେ। ଦେଖିକି ମଉସା ଦୂରେଇକି ରୁହ। ହେଇଠି ଝୁଣା ଖାଇ।
ଝୁଣା କୋଉଠି?
ହେଇଠି, ସେଇଠି। ହଁ।
ୟୁଟ୍ୟୁବରେ ଛାଡ଼ିବ?
ହଁ, ଛାଡ଼ିଆନି କଣ ପାଇଁ, ଛାଡ଼ିଆ ନା।
ସାଇକେଲଟା ଘୋଷେଇ ଦେଇକି ସିଆଡ଼ୁ ମାରିବ ନା ଇଆଡ଼ୁ?
ମାର ନା ମାର। ଏମିତି ଝୁଣା ମାରନ୍ତି? ତମେ ଝୁଣା ମାରୁନ ଜଲ୍ଦି।
ତଳ ଆଡୁ ମାର।
ମାଉସୀ, ଏଇ ଝୁଣାଟା ନେଇଯାଅ।
ମାର। ହଁ। ଦଣ୍ଡ।
ଜଲ୍ଦି ଏଇ ଝୁଣାଟା ଦେଇଦିଅ।
ଏ ତଳୁ ଉପରକୁ ପକାଅ ଆଣ୍ଟି, ତଳୁ ଉପରକୁ। ହଁ।